ଓଡ଼ିଶାରେ କ୍ୟାନସର ରୋଗୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ମାଗଣାରେ ମିଳିବ ଆଉ 91ଟି ନୂଆ ସୁପର ସ୍ପେସାଲିଟି ଚିକିତ୍ସା ପ୍ୟାକେଜ୍। ହଁ ଆଜ୍ଞା, ରାଜ୍ୟରେ କର୍କଟ ରୋଗୀଙ୍କ ପାଇଁ ଓଡ଼ିଶା ସରକାରଙ୍କର ଏକ ଐତିହାସିକ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ କ୍ୟାନସର କେୟାର ଅଭିଯାନ ଅଧୀନରେ ଆଉ 91ଟି ନୂଆ କ୍ୟାନସର ଚିକିତ୍ସା ପ୍ୟାକେଜକୁ ଆୟୁଷ୍ମାନ ଭାରତ, PMJAY ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରାଯାଇଛି। ଏହାଦ୍ୱାରା ରାଜ୍ୟର କ୍ୟାନସର ରୋଗୀମାନେ ଅଧିକ ଜଟିଳ ଚିକିତ୍ସା ସେବା ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବରେ ପାଇପାରିବେ। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ସୂଚନା ଅନୁସାରେ, ଏହି ନୂଆ ପ୍ୟାକେଜ୍ ଯୋଡ଼ି ହେବା ପରେ ମୋଟ ଚିକିତ୍ସା ପ୍ୟାକେଜ୍ ସଂଖ୍ୟା 2254ରେ ପହଞ୍ଚିଛି। ଏହା ସହିତ ଚଳିତ ଆର୍ଥିକ ବର୍ଷ ବଜେଟରେ କ୍ୟାନସର ଚିକିତ୍ସା ପାଇଁ 311 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହି ନୂଆ ବ୍ୟବସ୍ଥା ଫଳରେ ଯାଜପୁରର ଆର୍ଯ୍ୟଭାନୁ ମହାନ୍ତି ଏବଂ ଭଦ୍ରକର ଜ୍ୟୋତ୍ସ୍ନା ରାଣୀ ମହାନ୍ତିଙ୍କ ଭଳି ଅନେକ ରୋଗୀ ମାଗଣାରେ ଜଟିଳ ଅସ୍ତ୍ରୋପଚାର କରାଇ ନୂଆ ଜୀବନ ପାଇଛନ୍ତି। ଅର୍ଥାଭାବରୁ ଯେପରି କୌଣସି ରୋଗୀ ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସରକାର ଦେୟମୁକ୍ତ ଚିକିତ୍ସା ସହିତ ମାଗଣା ଯାତାୟାତ ଏବଂ ମୋବାଇଲ କ୍ୟାମ୍ପ ସୁବିଧା ମଧ୍ୟ ଯୋଗାଇ ଦେଉଛନ୍ତି। ସରକାରଙ୍କର ଏହି ଜନକଲ୍ୟାଣକାରୀ ପଦକ୍ଷେପ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହିପରି ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।